୩୧୧ କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ଠକେଇ ଅଭିଯୋଗରେ ୫ ଜଣ ବ୍ୟବସାୟୀଙ୍କୁ ଗିରଫ କଲା ରାଜ୍ୟ ଜିଏସଟି ବିଭାଗର ଏହି ଟିମ୍। ଜାଲ କାଗଜପତ୍ରରେ ଜିଏସଟି ଠକେଇ କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଆଉ ଗିରଫଙ୍କ ମଧ୍ୟରେ ରାଉରକେଲାର ୪ ଜଣ ଏବଂ ଜଣେ ସୁନ୍ଦରଗଡ଼ର ମଧ୍ୟ ବ୍ୟବସାୟୀ ରହିଛନ୍ତି। ଗତକାଲି ରାତିରେ ବାସନ୍ତୀ କଲୋନୀରେ ଏହି ଚଢ଼ାଉ କରାଯାଇଥିଲା। ଅଶୋକ ଦାସ ରହିଛନ୍ତି ସିଧାସଳଖ ଆମ ପ୍ରତିନିଧି, ଯୋଡ଼ି ଗଲେଣି ଅଧିକ ତଥ୍ୟ ପାଇଁ। ଅଶୋକ, ଆଉ କଣ ତଥ୍ୟ ରହୁଛି ଅଧିକ ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ରାଉରକେଲାରେ ବଡ଼ ଧରଣର ଜିଏସଟି ଠକେଇ ହେଇଛି ଏବଂ ଗତକାଲି ରାତିରେ ରାଜ୍ୟ ଜିଏସଟି ବିଭାଗ ଚଢ଼ାଉ କରିଥିଲା, ୫ ଜଣଙ୍କୁ ଗିରଫ କରିଛି ଏବଂ ୫ ଜଣଙ୍କ ମଧ୍ୟ ହେଉଛନ୍ତି ରାଉରକେଲା ସହରର ୪ ଜଣ ଏବଂ ଜଣେ ଯେଉଁ ବ୍ୟକ୍ତି ହେଉଛନ୍ତି ସେ ହେଉଛନ୍ତି ସୁନ୍ଦରଗଡ଼ର। ଏବଂ ୫ ଜଣଙ୍କ ମଧ୍ୟରୁ ୨ ଜଣ ଅଛନ୍ତି ରାଉରକେଲା ସହରର ପ୍ରତିଷ୍ଠିତ ବ୍ୟବସାୟୀ, ଯାହାଙ୍କ ନାଁ ହେଉଛି ରାମ ଭରସେ ସାହୁ ଏବଂ ଧନଞ୍ଜୟ ସାହୁ। ଏ ଦୁଇ ଜଣ ହେଉଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ, ଯାହା ଯେଉଁମାନେ ଅନ୍ୟ ଯେଉଁମାନେ ରହିଲେ ଯେ ମନୋଜ ପାଣ୍ଡେ ଏବଂ ନିକୁ ସିଂ ରାଉରକେଲାର, ସେମାନେ ହେଉଛନ୍ତି ତାଙ୍କ କର୍ମଚାରୀ। ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ରାମ ଭରସେ ସାହୁ ଏବଂ କିଭଳି ଭାବରେ ସରକାରଙ୍କର ଜିଏସଟିକୁ ଠକେଇ କରାଯିବ, କୋଟି କୋଟି ଟଙ୍କା ଠକେଇ କରାଯିବ, ଯାହା ପର୍ଦ୍ଦାଫାଶ ହେଇଛି ଯେ ୩୧୧ କୋଟି ଟଙ୍କାର ଜିଏସଟି ଠକେଇ ହେଇଛି ଏବଂ ୫ ଜଣଙ୍କୁ ଗିରଫ କରିଛି ରାଜ୍ୟ ଜିଏସଟି ବିଭାଗ। ୫ ଜଣଙ୍କୁ ଗିରଫ କଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଦସ୍ତାବିଜ ଯାଞ୍ଚ ଚାଲିଛି ଏବଂ କିଛି ସମୟ ପରେ କୋର୍ଟ ମଧ୍ୟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ବାରମ୍ବାର ଜିଏସଟି ପକ୍ଷରୁ ଚଢ଼ଉ ହେଉଛି ରାଉରକେଲା ସହର ଉପରେ। ଯଦି ଆମେ ଦେଖିବା ରାଜ୍ୟ କଥା କହିବା, ରାଉରକେଲା ହେଉଛି ଜିଏସଟି ଠକେଇର ହବ୍ ପାଲଟିଛି, ପେଣ୍ଟସ୍ଥଳୀ ପାଲଟିଛି ରାଉରକେଲା। ଏବଂ ଏଠି ଯେଉଁମାନେ ବ୍ୟବସାୟୀ ଅଛନ୍ତି ପୂର୍ବରୁ ଶହ ଶହ କୋଟି ଟଙ୍କାର ଜିଏସଟି ଫାଙ୍କି ଜେଲ୍ ମଧ୍ୟ ଯାଇଛନ୍ତି, ଗିରଫ ମଧ୍ୟ ହେଇଛନ୍ତି ଏବଂ ସବୁଠୁ ରେକର୍ଡ ଭାଙ୍ଗିଛି ଆଜିର ଜିଏସଟି ଠକେଇ ପର୍ଦ୍ଦାଫାଶ। ୩୧୧ କୋଟି ଟଙ୍କାର ଜିଏସଟି ଠକେଇ ହେଇ ବର୍ତ୍ତମାନ ୫ ଜଣଙ୍କୁ ଜିଏସଟି ବିଭାଗ, ରାଜ୍ୟ ଜିଏସଟି ବିଭାଗ ଗିରଫ କରିଛି।
ଆଉ କେଉଁମାନେ ଏଭଳି ଭାବେ ଜିଏସଟି ଠକେଇ ମଧ୍ୟ କରୁଛନ୍ତି ହୁଏତ ତା ଉପରେ ମଧ୍ୟ ନଜର ରଖିଥିବ ଜିଏସଟି ବିଭାଗ, ନଜର ରହିଥିବ ନିହାତି ଭାବେ। ଅଶୋକ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.